ଯେତେବେଳେ ସମୟ ଖରାପ ଚାଲେ ନା, ସେତେବେଳେ ଧୈର୍ଯ୍ୟ ରଖନ୍ତୁ। ସମୟ ଦିନେ ନା ଦିନେ ପୁଣି ଆପଣଙ୍କର ଭଲ ହେବ ଆଉ ଆପଣଙ୍କ ସମୟ ବି ଶୁଭ ହେବ। ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ରାଶିଚକ୍ର କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା କି ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଆଗାମୀ 3 ମାସ କିପରି ରହିବ। ସମସ୍ତ ତୁଳାରାଶିମାନଙ୍କୁ ମୋର ଏହି ଭିଡ଼ିଓକୁ ସ୍ୱାଗତ। ତୁଳାରାଶି ବ୍ୟକ୍ତିଙ୍କ ପାଇଁ 11ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ରହିଛି, ଯାହା ପାଳନ କରିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ତୁଳାରାଶିରେ ବର୍ତ୍ତମାନ ସ୍ୱାମୀ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ର। ତାଙ୍କର ଜ୍ଞାନ ଘର ବହୁତ ବଢ଼ିଆ ଥାଏ। ସେ ଦୈତ୍ୟକୁ ଶିକ୍ଷା ଦେଇଥାନ୍ତି। କାଫି ଇଣ୍ଟେଲିଜେଣ୍ଟ ଗ୍ରହ ଅଟନ୍ତି ଶୁକ୍ର। ଯଦି ଏହି ଗ୍ରହ ନଥାନ୍ତେ, ତେବେ ପ୍ରେମ, ସଙ୍ଗୀତ, ସୁନ୍ଦରତା ମଧ୍ୟ କିଛି ସତ୍ତା ନଥାନ୍ତା। ଶୁକ୍ର ନଥାନ୍ତେ ତ ଏ ଦୁନିଆ ପ୍ରେମହୀନ ହୋଇଯାଇଥାନ୍ତା, କାରଣ ପ୍ରେମର ପ୍ରତୀକ ହେଉଛନ୍ତି ଶୁକ୍ର। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ର ଯେତେ ମଜବୁତ ଥାନ୍ତି ଆଉ ଉଚ୍ଚରେ ଥାନ୍ତି, ସେଇ ବ୍ୟକ୍ତିକି ତା ଜୀବନରେ ବହୁତ ସାରା ଭଲ ପାଇବା ମିଳିଥାଏ। ତାହା ନିଜ ପରିବାର ଠାରୁ ବି ହଉ, ଲୋକମାନଙ୍କ ଠାରୁ ବି ହଉ, ସମାଜରୁ ବି ହଉ, କାର୍ଯ୍ୟକ୍ଷେତ୍ରରୁ ବି। ସେ ବ୍ୟକ୍ତିର ପରିଚୟ ପ୍ରେମରେ ଥାଏ ଆଉ ସେମାନେ ବହୁତ ସଚ୍ଚୋଟ ହେଇଥାନ୍ତି। ସେମାନେ ଯାହାକୁ କଥା ଦିଅନ୍ତି ରଖନ୍ତି ସାରା ଜୀବନ। ତା ସହିତ ସେମାନେ ବହୁତ ଖର୍ଚ୍ଚି ହୋଇଥାନ୍ତି। ସେମାନେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଭଲ ପାଆନ୍ତି, ବ୍ରାଣ୍ଡେଡ଼ ଜିନିଷ ପସନ୍ଦ କରନ୍ତି। ପଇସା ଦେଖନ୍ତିନି, କିନ୍ତୁ ଜିନିଷର କ୍ୱାଲିଟି ଭଲ ହେବା ଦରକାର, ତାଙ୍କର ଏହିଭଳି ନେଚର ହୋଇଥାଏ। ସେମାନେ ନିଜ କାମକୁ ପରଫେକ୍ଟ କରିବା ପାଇଁ ପସନ୍ଦ କରନ୍ତି। କୌଣସି କାମ କେବେ ଅଧା ଛାଡ଼ନ୍ତି ନାହିଁ। ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଭରପୁର ଥାଏ। ତୁଳାରାଶିର ବ୍ୟକ୍ତିଗଣ, ଆଗାମୀ 3 ମାସ ଗ୍ରହମାନଙ୍କର ଚଳନ ଅନୁସାରେ ଆପଣଙ୍କ ପାଇଁ କ'ଣ ଭବିଷ୍ୟତବାଣୀ ରହିଛି 11ଟି, ସେ ବିଷୟରେ ଜାଣିବା। ଯଦି ଆପଣଙ୍କର ତୁଳାରାଶି ହୋଇଥାଏ ଏବଂ ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେଉ। ଜୟ ମା ଲକ୍ଷ୍ମୀ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ତେବେ ବନ୍ଧୁଗଣ, ଯଦି କଥା ହେବା ତ ଆମେମାନେ ଚାହିଁଥାଉ କି ଆମର କ୍ୟାରିୟର, ଭାଗ୍ୟ, ଫାଇନାନ୍ସ, ସୁଖ ସୁବିଧା, ରୋଗ ଶୋକ, ଶତ୍ରୁ ବାଧାରୁ କିପରି ମୁକ୍ତି ମିଳିବ, ଆମକୁ ଦାମ୍ପତ୍ୟ ଜୀବନ ଇତ୍ୟାଦି କିପରି ଭଲ ରହିବ, ଏହିସବୁ ସଫଳରେ ବା ଏହିସବୁ ସମ୍ପର୍କରେ ଆଜି ଆମେ ଜାଣିବା। ଆପଣଙ୍କ ପାଇଁ ପ୍ରଥମ ମହାଭବିଷ୍ୟତବାଣୀ ହେଉଛି କି ଆପଣଙ୍କ କ୍ୟାରିୟର ଘରେ ରାହୁଙ୍କର ଦୃଷ୍ଟି ରହିବ ପୁରା ଆଗାମୀ 3 ମାସ ପର୍ଯ୍ୟନ୍ତ, କୌଣସି ରାହୁଙ୍କର ପରିବର୍ତ୍ତନ ନାହିଁ। ତ ଏହାକୁ ଠିକ୍ ହୋଇଥାଏ। ପ୍ରଥମ 42 ଦିନ, ଆଗାମୀ 3 ମାସ ମଙ୍ଗଳଙ୍କର ଦୃଷ୍ଟି ରହିବ ଆପଣଙ୍କର ଚତୁର୍ଥ, ତାହା ବି ନୀଚରେ ରହିବ କର୍କଟ ରାଶିରେ। ତ ପ୍ରଥମ 42 ଦିନ ପାଇଁ ରାହୁ ଓ ମଙ୍ଗଳଙ୍କର ଦୃଷ୍ଟି ରହିବ ଆପଣଙ୍କର କର୍ମ ଭାବରେ, କ୍ୟାରିୟରରେ। ତ କ୍ୟାରିୟର ଦୃଷ୍ଟିକୋଣରୁ ଆପଣଙ୍କୁ ବହୁତ ବାଧାବିଘ୍ନ ଫେସ୍ କରିବାକୁ ପଡ଼ିବ। ଆପଣଙ୍କ ଭିତରେ ସାହସ, ପରାକ୍ରମ ଥିବ, ହେଲେ ସାହସ କରିବାର ଦକ୍ଷତା ସହିତ ବି ଆପଣଙ୍କ ମସ୍ତିଷ୍କରେ କିଛି ନେଗେଟିଭିଟି ଆସିବ, ଯେଉଁଟାକି ରାହୁଙ୍କ ପାଇଁ ହେବ। ତ ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ କ୍ୟାରିୟର କ୍ଷେତ୍ରରେ ବା କର୍ମ କ୍ଷେତ୍ରରେ। କୌଣସି ବଡ଼ ବଡ଼ କାର୍ଯ୍ୟ କରିବେ ନାହିଁ, ନହେଲେ ଅଧିକ ହାନି ସହିବାକୁ ହେବ। ଆଗାମୀ 3 ମାସରୁ 42 ଦିନ ଟିକେ ସତର୍କ ରୁହନ୍ତୁ। ଏବେ ଜାଣିବା ଆପଣଙ୍କ ପାଇଁ ଦ୍ୱିତୀୟ ମହାଭବିଷ୍ୟତବାଣୀ କ'ଣ। ଏହା କହିଥାଏ କି ଆପଣଙ୍କର ଶୁକ୍ର ଓ ବୁଧ ଏବେ ଯିଏକି ଆପଣଙ୍କର କ୍ୟାରିୟର ଘରକୁ ହେବେ ଟ୍ରାନଜିଟ୍। ପ୍ରଥମେ ସୂର୍ଯ୍ୟଦେବ, ତାପରେ ଶୁକ୍ର ଓ ବୁଧ। ଏବେ ଇଏ ଯେଉଁ ଟ୍ରାନଜିଟ୍ ହେବ, ଇଏ ଆପଣଙ୍କ ପାଇଁ ଶୁକ୍ରଙ୍କର ଟ୍ରାନଜିଟ୍ ତ ଠିକ୍ ରହିବ, କିନ୍ତୁ କମଜୋର ହୋଇଯିବେ। ଶୁକ୍ର ଯେଉଁ ଟ୍ରାନଜିଟ୍ କରିବେ, ଯେହେତୁ ସୂର୍ଯ୍ୟ ବିରାଜମାନ ଅଛନ୍ତି, ସୂର୍ଯ୍ୟଙ୍କ ତେଜରେ ଶୁକ୍ରଙ୍କର ପ୍ରଭାବ ଦୁର୍ବଳ ରହିବ। ତେବେ ସେ 6 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ଏହି ପ୍ରଭାବ ରହିବ। ଯେତେବେଳେ ରାଶାଧିପତି ଦୁର୍ବଳ ହୋଇଯାଆନ୍ତି, ସେତେବେଳେ ମନୁଷ୍ୟଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ।
ଯାହା ଆଚିଭ୍ କରିବା ପାଇଁ ଚେଷ୍ଟା କରନ୍ତି, ସେଥିରେ ବହୁତ ବାଧାବିଘ୍ନ ଆସିଥାଏ, ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ଏହାର ଅଲଗା ଆଡ଼ଭାଣ୍ଟେଜ୍ ବି ମିଳିଥାଏ କି କ୍ୟାରିୟର ଘରେ ମଧ୍ୟ ରହି ଏହା କେନ୍ଦ୍ରୀୟ ପ୍ରଭାବ ରହିବ ଆପଣଙ୍କର ଫାଷ୍ଟ ହାଉସ୍ ଉପରେ। ତ ଏହି ଫାଷ୍ଟ ହାଉସ୍କୁ ଦେଖିବେ ତ ସେ ଘରକୁ ମଜବୁତ କରିବେ, ମାନେ ତୁମକୁ, ତୁମ ମେଣ୍ଟାଲିଟିକୁ, ତୁମ ବଡ଼ିକୁ ବହୁତ ମଜବୁତ କରାଇବେ, କିନ୍ତୁ କ୍ୟାରିୟରକୁ କମଜୋର କରାଇଦେବେ। ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣ ଯେତେ ହାରିବେ, ଆପଣଙ୍କ ଭିତରେ ସେତେ କାର୍ଯ୍ୟକୁ ସଫଳ ରୂପରେ କରିବାର ସାହସ ଆସିବ। ଜିଦ୍ଦି ଧରିବେ କି ନା, ମୁଁ କରିବି, ଡେଫିନେଟଲି କରିବି, ଏଇଭଳି ବିହେଭିଅର ଆପଣଙ୍କର ରହିବ। କିନ୍ତୁ ଏବେ ସିନା ଆପଣଙ୍କୁ ଭଲ ରେଜଲ୍ଟ ମିଳିବନି, କିନ୍ତୁ ଆଗାମୀ ସମୟରେ ସୁନିଶ୍ଚିତ ମିଳିବ, ଗ୍ୟାରେଣ୍ଟେଡ଼। ହେଲେ ମାନ ସମ୍ମାନକୁ ଏହା ଆପଣଙ୍କର ବଢ଼ାଇବ। ତେଣୁକରି ବହୁତ ବଢ଼ିଆ ଅଛି। ଯଦି ତୃତୀୟ ମହାଭବିଷ୍ୟତବାଣୀ ବିଷୟରେ କଥା ହେବା, ଏହା କହିଥାଏ ଆପଣଙ୍କର ମାନ ସମ୍ମାନର କଥା ହେବା। ମାନ ସମ୍ମାନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ ଜଣେ ବ୍ୟକ୍ତି ପାଇଁ। ଏହି ଘରର ଜିମେଦାରୀ ଶୁକ୍ରଙ୍କ ପାଖରେ, ଯେହେତୁ ସେ ଆପଣଙ୍କର ରାଶିର ସ୍ୱାମୀ। ତ ଶୁକ୍ର ଆପଣଙ୍କ ପାଇଁ 12 ଜୁନକୁ, କହିବାକୁ ଗଲେ 12 ଜୁନକୁ ବହୁତ ଫେଭରେବଲ୍ ରହିବେ, ଭାଗ୍ୟର ଘରେ ରହିବେ, ଭାଗ୍ୟକୁ ବଳ ଦେବେ, ସେ ଶାନଦାର ଉଚ୍ଚରେ ରହିବେ, ଭାଗ୍ୟର ଅନୁରୂପ ଆପଣଙ୍କୁ କାର୍ଯ୍ୟ କରାଇବେ। ଯେତେବେଳେ ଆପଣଙ୍କୁ ଭାଗ୍ୟର ସାଥ ମିଳିବ, ସବୁ କାର୍ଯ୍ୟରେ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯୋଜନା ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହୋଇପାରେ। ଯାହା ଆପଣ ପ୍ଲାନିଂ କରିବେ ଯେଉଁ ଅନୁସାରେ, ସେଇଭଳି ଭାବରେ ସଫଳତା ପ୍ରାପ୍ତ କରିବେ। ତ ଏହି ସମୟ ଆପଣଙ୍କ ପାଇଁ ଭଲ ରହିବ। 12 ଜୁନରୁ 6 ଜୁଲାଇ ପର୍ଯ୍ୟନ୍ତ ଚତୁର୍ଥ ବହୁତ ବଢ଼ିଆ ଅଛି। ଯଦି ଆମେ ଚତୁର୍ଥ ମହାଭବିଷ୍ୟତବାଣୀ ବିଷୟରେ ଜାଣିବା, ତ ଆମେ ଫାଇନାନ୍ସ ସମ୍ପର୍କରେ, ଆପଣଙ୍କର ଅର୍ଥ ବିଷୟରେ କଥା ହେବା। କାରଣ ପଇସା ଅଛି ତ ଆପଣଙ୍କର ସବୁ କିଛି ଅଛି, ପଇସା ନାହିଁ ତ କିଛି ବି ନାହିଁ। ଆପଣଙ୍କ ଧନର ଅଧିକାରୀ ହେଉଛନ୍ତି ମଙ୍ଗଳ। ତେବେ ମଙ୍ଗଳ ପଇସା ଏକ ରୋଚକ ନାମକ ମହାପୁରୁଷ ବନାଉଛନ୍ତି ଆପଣଙ୍କର ଦ୍ୱିତୀୟ ଘରେ ରହି। ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନ ଘରେ ରହିବେ, ବ୍ୟାପାରିକ ପାର୍ଟନରଙ୍କ ଘରେ ରହିବେ, ଦୈନିକ ଇନକମ୍ ଘରେ ରହିବେ। ମଙ୍ଗଳ କୁହନ୍ତି କି ମୁଁ ତୁମର ଫାଇନାନ୍ସକୁ ନେଇ ରାଜଯୋଗ ବନାଉଛି। ଆଗାମୀ 42 ଦିନ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବେ। ଏହା ଆପଣଙ୍କୁ ପଇସା ଦେଇ ରହିବେ, କିଛି ଅଲଗା ସୋର୍ସରେ ଆପଣଙ୍କୁ ଇନକମ୍ କରାଇବେ। ଏହି 42 ଦିନ ଆପଣଙ୍କର କ୍ୟାରିୟରରେ ଫେଲୁଅର୍ ହେବ, କିନ୍ତୁ ଆପଣଙ୍କର ବିଜନେସରେ ଫାଇନାନ୍ସ ରିଲେଟେଡ଼୍ ସୁନିଶ୍ଚିତ ଗ୍ରୋଥ୍ ହେବ। କ୍ୟାରିୟରରେ ତନାବ ମଧ୍ୟ ହେବ, ବାଧା ବି ଆସିବ, ହେଲେ ପଇସାର ଭାର ଟାଇଟ୍ ହେବ ନାହିଁ ବା ଅଭାବ ଆସିବନି, କାହିଁକି ନା ଆପଣଙ୍କର ରାଜଯୋଗ ବନିଛି ସେଥିପାଇଁ। ତେବେ ପଞ୍ଚମ ମହାଭବିଷ୍ୟତବାଣୀ ଏହା କହେ ଯେ ଆପଣଙ୍କର ଦାମ୍ପତ୍ୟ ଜୀବନ ଘରେ ଯେହେତୁ ମଙ୍ଗଳ ରହିଛନ୍ତି, ତେବେ ପ୍ରଥମ 42 ଦିନ ଯାହାଫଳରେ ଆପଣ ଆପଣଙ୍କର ଜୀବନସାଥୀଙ୍କ ଉପରେ ବେଶୀ ରାଗ, ରୋଷ ବା କ୍ରୋଧ କରିପାରନ୍ତି। ଟିକେ ସତର୍କ ରୁହନ୍ତୁ, ନିଜ ଲାଇଫ୍ ପାର୍ଟନରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ସହ କଳହ ବହୁତ ବେଶୀ ହେବ, ଏଥିପ୍ରତି ଟିକେ ବିଶେଷ ଧ୍ୟାନ ଦେବେ ଓ ଏହା ଆପଣଙ୍କୁ କଣ୍ଟିନ୍ୟୁ ବି ରହିବ ଉଭୟଙ୍କ ଭିତରେ 26 ଅଗଷ୍ଟ ପର୍ଯ୍ୟନ୍ତ। କାରଣ ମଙ୍ଗଳ 12 ଜୁଲାଇକୁ ଆପଣଙ୍କର ଅଷ୍ଟମ ଭାବକୁ ଆସିବେ, ମାଙ୍ଗଳିକ ଦୋଷ ବନେଇକି ଆସିବେ। ତେବେ 26 ଅଗଷ୍ଟ ପର୍ଯ୍ୟନ୍ତ ଏହି ଡିଷ୍ଟର୍ବାନ୍ସ ଆପଣଙ୍କ ଭିତରେ ରହିବ। ଷଷ୍ଠ ମହାଭବିଷ୍ୟତବାଣୀ ହେଉଛି ଆପଣଙ୍କର ସୁଖ, ସାଧନା, ସମ୍ପତ୍ତି। ଆପଣଙ୍କର କ'ଣ କୁହେ ନା, ଏହି ଘରର ଅଧିକାରୀ ହେଉଛନ୍ତି ଶନି। ତ ଶନି କୁହନ୍ତି କି ମୁଁ ତୁମକୁ ସୁଖ, ସାଧନା, ଜମି, ସମ୍ପତ୍ତି, ପ୍ରପର୍ଟି ଏସବୁ ଜିନିଷ ଦେବି। ଶନି ଆପଣଙ୍କର ଫୋର୍ଥ ହାଉସ୍ର ଲର୍ଡ଼ ହେଇଛନ୍ତି, କିନ୍ତୁ ଜୁନ୍ ମାସରେ ଯେତେବେଳେ ଆପଣଙ୍କର ବା ଆଗାମୀ ଜୁଲାଇ ମାସରେ ଯେତେବେଳେ ଜମିବାଡ଼ି କିଣିବା ପାଇଁ କାଫି ଉଚିତ ଦେଖାଯାଉଛି, ବହୁତ ବଢ଼ିଆ ରହିବ ଯଦି କରିପାରନ୍ତି ଏଇ ରିଲେଟେଡ଼୍ କାର୍ଯ୍ୟ, ଲାଭଦାୟକ ଦେଖାଯାଉଛି। ଏବେ ଆଗାମୀ ମାସ ଭିତରେ କଥା ହେବା ତ, କିନ୍ତୁ ତାପରେ ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଏହା ଓଲଟା ହେଇଯିବ, ଅର୍ଥାତ୍ ଶନି ବକ୍ରି ଚାଲିବେ, ଯେଉଁ ଘରକୁ ଆପଣଙ୍କୁ କିଛି ବାଧା ଆସିବ। ସପ୍ତମ ମହାଭବିଷ୍ୟତବାଣୀଙ୍କ ବିଷୟରେ କଥା ହେବା ତ ଶନିଙ୍କ ବକ୍ରି ଚାଲିବା କାରଣରୁ ଆପଣ ଜୁଲାଇ ଆଉ ଅଗଷ୍ଟରେ ଦୁଇଟି ମାସରେ କିଛି ବି ଜିନିଷରେ ଧ୍ୟାନ ରଖିବେନି, ଆପଣ ଅସୁବିଧା ଭୋଗ କରିବେ, ହଇରାଣ ହେବେ। କୌଣସି ନୂଆ ଜିନିଷ କିଣିବାର ଅଛି ତ ଭଲରେ ଯାଞ୍ଚ କରିକି କିଣନ୍ତୁ, ବା ପେଟର ବେମାରୀ, କ୍ୟାନ୍ସର ବା ଯଦି କହିବାକୁ ଗଲେ ରୋଗ ଭଳି ବହୁତ ବଡ଼ ରୋଗ ହେବାର ମଧ୍ୟ ସମ୍ଭାବନା ବନୁଛି, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଏହା ଛଡ଼ା କିଡ଼ନୀ, ହାଡ଼ ସମ୍ବନ୍ଧୀୟ କିଛି ପୀଡ଼ା ଆପଣ ଭୋଗ କରିପାରନ୍ତି, ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ରଖିବେ। ଗର୍ଭବତୀ ମହିଳାମାନେ ମଧ୍ୟ ନିଜ ପ୍ରତି ଟିକେ ବିଶେଷ ଧ୍ୟାନ ରଖିବେ।
ଅଷ୍ଟମ ମହାଭବିଷ୍ୟତବାଣୀ ଆପଣଙ୍କର ଏହା କହିଥାଏ କି ହେଲ୍ଥର ଜିମେଦାରୀ ଗୁରୁଙ୍କ ପାଖରେ ଏବଂ ଗୁରୁ ଯେହେତୁ ରୋଗର ଘରେ ଅଷ୍ଟମ ଭାବରେ ରହିଛନ୍ତି, ଏହାଦ୍ୱାରା ଆପଣଙ୍କର ସୁଗାର ବଢ଼ିବ, କିଡ଼ନୀରେ ଇନ୍ସୁଲିନ୍, ଡାଇବେଟିସ୍ ଏହିସବୁ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଯିବ। ଏହିସବୁ ଅସୁବିଧା ଆପଣ ଭୋଗ କରିବେ କି ଆପଣଙ୍କୁ କେହି ଆପଣଙ୍କୁ ଧୋକା ଦେବେ ନାହିଁ। ଏହି ଘରର ଜିମେଦାରୀ ଯେହେତୁ ଗୁରୁଙ୍କୁ ଲାଗିଛି, ତ ଅଷ୍ଟମ ଭାବରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଗୁପ୍ତ ଷଡ଼ଯନ୍ତ୍ର ହୋଇପାରେ, ଶତ୍ରୁ ବୃଦ୍ଧି ପାଇପାରନ୍ତି, ଏହା କାଫି ଚାନ୍ସେସ୍ ଅଛି। ତ ଦଶମ ପଏଣ୍ଟ ହେଉଛି ବା ଦଶମ ମହାଭବିଷ୍ୟତବାଣୀ କି 24 ଅଗଷ୍ଟକୁ ଶୁକ୍ର ନୀଚ ହୋଇଯିବେ। ଯେବେ ସେ ନୀଚ ହେବେ, ସେତେବେଳେ ଆପଣଙ୍କର ବହୁତ ଖର୍ଚ୍ଚ କରାଇବେ, ମେଡ଼ିକାଲ ଖର୍ଚ୍ଚ କରାଇବେ, ମାନ ସମ୍ମାନରେ ହାନି ଆସିବ, ଏଥିପ୍ରତି ଟିକେ ସଜାଗ ରୁହନ୍ତୁ। 11 ମହାଭବିଷ୍ୟତବାଣୀ କହିଥାଏ କି ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ସ୍ୱାମୀ, ବିଦେଶର ସ୍ୱାମୀ ହେଲେ ସୂର୍ଯ୍ୟଗ୍ରହ ଏବଂ ସୂର୍ଯ୍ୟ 16 ଅଗଷ୍ଟକୁ ସ୍ୱଗୃହରେ ରହିବେ, ତ ନିଜ ଘରକୁ ଆସିବେ, ସେତେବେଳେ ଅଗଷ୍ଟକୁ ସୂର୍ଯ୍ୟଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ବଡ଼ ଭାଇ ଭଉଣୀଙ୍କ ପାଇଁ ଲାଭଦାୟକ ରହିବ। ବିଶେଷ ବିଦେଶ ପାଇଁ ଏହି ସବୁରି ପାଇଁ ଆପଣଙ୍କର ପିତାଙ୍କୁ ମଧ୍ୟ ହୁଏତ ଶୁଭ ଫଳ ପ୍ରାପ୍ତ ହୋଇପାରେ, ତାଙ୍କୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ, ମାନ ସମ୍ମାନ ତାଙ୍କର ବୃଦ୍ଧି ପାଇବ ଏବଂ ଆପଣଙ୍କ ଜୀବନ ଯେଭଳି ଭାବରେ ସୁଖମୟ ହେଉ, ମଙ୍ଗଳମୟ ହେଉ, ସେଥିପାଇଁ ଉପାୟ କହିବି। ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଗାଈକୁ ଖାଇବା ପାଇଁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ, ମଙ୍ଗଳଦାୟକ ହେବ।